ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ, ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ। ହେଲେ ବୋଉଲୋ, ଏଥର ମୁଁ କାହିଁ ଆଇଲି ରେ? ଭାରି ଇଏ ଡର ମାଡୁଛି ନନା। କୁଆଡେ ଆଇଲ ମତେ ବା? କେମିତି ପହଞ୍ଚିବା? ଚାଲ ନଈ କୂଳରେ। ଇଏ ଭାଇ ଡର ମାଡୁଛି ଭାରି। କାହିଁ ଚିଲଉଛ?
ତମେ ଚିତ୍କାର କରୁଛ ନା ମୁଁ
ଜାଣିପାରୁନ, ନଈ ମଝିରେ ଡର ମାଡୁନି?
ଜାଣିବା ଡର ଯେ ପୁଆଣି ବୋଉ ନୂଆ ବାହା ହେଇକି ଆଇଲା ଭଳିଆ ହଉଛ।
ପ୍ରଥମ ଥର ଆଇଛି, ଡରିବି ନାହିଁ?
ପ୍ରଥମ ଥର ଆଇଛ, କାଇଁ ଆଗରୁ ଆସି ପହଞ୍ଚିଲନି? କିଏ ମନା କରୁଥିଲା କି? ଭଗବାନଙ୍କୁ ଡାକୁଛ, ଠାକୁରଙ୍କ ଶରଣାପନ୍ନ ହେଇଛ, ଏଇ ଜୀବନର ସାଗରକୁ ପାରି ହେବାକୁ ବଇଛ, ଏଇ ଛୋଟ ସାଗରକୁ ବୈତରଣୀ ପାରିବେ। ନାଉରିଆ ଭାଇ ଅଛି ବା। ହଁ, ତମ ମୁହଁରୁ ଟିକେ ନାଉରିଆ ଭାଇ ପାଇଁ ପଦେ ଗାଇ ଦିଅ, ତାପରେ ଭାଇନା ମାନଙ୍କ ସହିତ କଥା। ଦେଖିଲ ଭାଇନା ମାନେ କେମିତି ଦାଢି ନିଶ ଖିଅ ରହିକି ଆଇଛନ୍ତି। ଆଉ ମଉସାକୁ ଅନେଇଲେ, ତାଙ୍କ ନିଶକୁ ଦେଖିଲ, ତମେ ବୁଡିଗଲା, ନିଶ ବୁଡେଇକି ଟେକିଦେବେ।
ଆଉ ତାହେଲେ କଣ କହୁଛ?
ଆଉ ହାତୀ ସୁନ୍ଦର ଦବ ତାଙ୍କ ନିଶ। ନାଉରିଆ ପାଇଁ ପଦେ ଗାଅ।
ଗାଇଆ?
ହଁ।
ମାଝିରେ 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 ମାଝିରେ, ଏ ଜୀବନ ଅଙ୍କା ବଙ୍କା ନଈ।
ଆହା।
ଏ ଜୀବନ ଅଙ୍କା ବଙ୍କା ନଈ ରେ, କେବେ ସେ କେଉଁଠି କୂଳ ଖାଇଯାଏ, କେତେବେଳେ ପୁଣି ବାଟ ବଦଳାଏ, ଜାଣେ ନା ଆରମ୍ଭ କେହି, ସାହାତ ଜଗତ ସାଇଁ।
ଜୟ ଜଗନ୍ନାଥ।
ସାହାତ ଜଗତ ସାଇଁ। ମିଶିକି।
ମାଝିରେ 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 ମାଝିରେ, ଆମେ ନଈ ମଝିରେ।
ନଈ ମଝିରେ କେମିତି ଯିବା?
କେହି ନାଉରିଆ ନେବେ, ଜଗନ୍ନାଥଙ୍କୁ ଡାକିଦେଲେ ପଳେଇବା। କଣ ଟିକେ ଭାଇନାଙ୍କ ସହିତ କଥା ହେଇଯା। ଆଚ୍ଛା ଭାଇନା, ଆମେ ଯୋଉ ଯାଉଛୁ, ଏଇ ଯୋଉ ନଈ, ଏ ନଈର ନାମଟି କଣ?
ଏଟା ହଉଛି ଖରସ୍ରୋତା।
ଖରସ୍ରୋତା ମାନେ ଖରା ଦିନେ ପାଣି ଆସେ, ବର୍ଷା ଦିନେ ଶୁଖିଲା?
ନା ନା।
ଆଉ?
ଖରସ୍ରୋତା ନଦୀଟା ନାଁ ହଉଛି।
ନଦୀର ନାଁ ଖରସ୍ରୋତା।
ନାଇଁ, ମୁଁ ହେଲି ଖରସ୍ରୋତା ମାନେ ମୁଁ ଖରା ଦିନେ ପାଣି ହଉଥିବ, ବର୍ଷା ଦିନେ ଶୁଖି ଯାଉଥିବ।
ଆଚ୍ଛା, ଆମେ ଏଇ ଯୋଉ ନଈ କୂଳରେ ଅଛେ, ଇଏ କୋଉ ଜିଲ୍ଲାରେ?
ଖରସ୍ରୋତ ପାଇଁ।
ପ୍ରଖର ସ୍ରୋତ ପାଇଁ ଖରସ୍ରୋତା, ପ୍ରଖର ସ୍ରୋତ ପାଇଁ ଖରସ୍ରୋତା। ଆଚ୍ଛା ଭାଇନା, ଆମେ ଯୋଉ ଆଗ ଗାଁଟାକୁ ଯିବୁ, ଏଇ ଯୋଉ କୂଳ ସେପଟେ, ଆମେ ଯୋଉଠି ନନା ଆଜି ଯିବେ, ସେ ଗାଁର ନାଁ କଣ?
ସିଂହପୁର।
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 ଆଚ୍ଛା, ସିଂହର ବେଶୀ ସିଂହ ଥିଲେ?
ନା, ସିଂହପୁର ନଥିଲେ, ତାର ଐତିହ୍ୟ ଅଛି।
କଣ ସେ ଐତିହ୍ୟ ଟିକେ ଶୁଣିବା, କେମିତି କଣ?
ଐତିହ୍ୟ କଣ?
ଐତିହ୍ୟ ହଉଛି ଆମର ଯୋଉ ଇଷ୍ଟ ସିଂହେଶ୍ୱର।
ହଁ ହଁ ଆଚ୍ଛା।
ପୂର୍ବପୁରୁଷରୁ ସିଂହପୁରକୁ ସିଂହପୁର ଥିଲା, ସିଂହପୁରରୁ ସିଂହପୁର ଏବେ ହେଇଯାଇଛି।
ସିଂହେଶ୍ୱରଙ୍କ ନାଁରେ ସିଂହପୁର।
ସିଂହପୁର ହେଇଛି। ଠାକୁର ସିଂହେଶ୍ୱର, ଗାଁର ନାମ ସିଂହପୁର, ଜିଲ୍ଲା ନାମ ଯାଜପୁର।
ସିଂହପୁର। ଓ, ଯାଜପୁର ଜିଲ୍ଲା ଇଏ।
ଆଚ୍ଛା, ଏ ନଈଟା ଆମେ କଣ ଶୁଣିଲୁ ଯେ ଏପଟେ ଗୋଟେ ଜିଲ୍ଲା, ସେପଟେ ଗୋଟେ ଜିଲ୍ଲା?
ଏପଟ ହଉଛି ଆମର ବାଁ ପଟେ କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା।
ଏଟା ହଉଛି ଯାଜପୁର।
ଯାଜପୁର।
ଏଇଟା ହଉଛି ଆମର ନୂଆ ମାହାରା ସେତୁ।
ସେତୁ।
ସେଇଠୁ ଆରମ୍ଭ ହବ ସିଂହପୁର।
ଏପଟେ ଯାଜପୁର, ଚାଲୁନ ଟିକେ ବୁଲି ଆସିବା।
ସେପଟେ କେନ୍ଦ୍ରାପଡ଼ା। ହେ, ବଳଦେବଜୀଙ୍କ କତିକି ଯାଆନ୍ତେ ଯେ ଆଉ ଗୋଟେ ବାରି ଯିବା ନା, ଆଜି ଯାଜପୁର ଆଇଛେ ଠାକୁର, ଆମେ ବଳଦେବଜୀଙ୍କ ପ୍ରତି ଆଗକୁ ଯିବା। ଭଗବାନଙ୍କୁ ଡାକ, ଏଇଠୁ ଜଗନ୍ନାଥଙ୍କୁ ଡାକ ଯେ ବଳଦେବଜୀଙ୍କୁ ପ୍ରସାଦ ସେବନ ଆଗାମୀ ଅଧ୍ୟାୟରେ କରିବା।
ହଁ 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 ଠିକ ଠିକ।
ଠାକୁର ଡାକନ୍ତୁ। ଜୟ ଜଗନ୍ନାଥ। ଏ ମୋ ପାଖରେ ଜଣେ ଭାଇନା ଅଛନ୍ତି।
ଇଏ ଭାଇନାଙ୍କ ସାଙ୍ଗେ କଥା ହବା କି?
ହଁ, ନିଜ ମଥାରେ 723 ଗ୍ରାମ ମାନେ ଚନ୍ଦନ ମାରି ଭାଇନା ଏଠି ଆମ ପାଖରେ ଦଣ୍ଡାୟମାନ।
ତିଳକ। ଚନ୍ଦନ ତିଳକ।
ଭାଇନା, ନାମ କଣ?
ସୁଧାଂଶୁ।
ସୁଧାଂଶୁ, ଏଇ ଘରଟା ଏଇ ସିଂହପୁର?
ଆଜ୍ଞା।
ଆପଣ କଣ କରନ୍ତି?
ବିଜନେସ୍ ଅଛି।
ବିଜନେସ୍ ମାନେ ଡଙ୍ଗା ଜାତୀୟ ବିଜନେସ୍ ନା ଅଲଗା?
ନା, ଲୁଗା ଜାତୀୟ।
ଲୁଗା ଜାତୀୟ business। ଏଇଠି ସାଧବ ପୁଅରେ ସାଧବ ପୁଅ, ଲୁଗା ଦିଖଣ୍ଡ ଦବ କି ନାଇଁ କୁହ?
ହଁ।
ଏ ଭାଇ, ଆମେ ଗଲା ବେଳକୁ ଭଲ ଦି ଖଣ୍ଡ ଯୋଡ଼ ଦବ।
ଏମିତି ଗୋଟେ ସିଧାସଳଖ ମାଗିବ, ମୁଁ ଗୋଟେ ଗୀତରେ ବୁଲେଇ କହିଦେଲି।
ତମେ କହିଲ, ମୁଁ ଶୁଣ, ତମେ କହିଲ, ମୁଁ ଡାଇରେକ୍ଟ ମୁହଁ ଖୋଲି ମାଗିଦେଲି, ଆଉ କଣ?
ଏଇଠି ଭାବ ନଥାଇ ଭଜନ ପ୍ରଭୁକୁ ନିନ୍ଦା, ଏମିତି ଇଚ୍ଛା ନଥାଇ ଦାନ, ଇଏ କୋଉ ଧନ୍ଦା?
ନାଇଁ, ତାଙ୍କର ଇଚ୍ଛା ଅଛି।
କିନ୍ତୁ ମୁଁ ଭାଇନାଠୁ ଟିକେ ଜାଣିବାକୁ ଚାହିଁବି ଯେ ଆପଣଙ୍କର ବୟସ କେତେ ହେଲା?
34।
34 ବର୍ଷ। ଏ ନଈ ଆଉ ଇତିହାସ ଏ ଗାଁର ଆପଣଙ୍କୁ କଣ ପିଲାଦିନୁ ଶୁଣି ଯାଇଛନ୍ତି ଜେଜେବାପାଙ୍କଠୁ, ବାପାଙ୍କଠୁ, ବଡ଼ବାପାଙ୍କଠୁ?
ତ ବହୁତ ପୁରାତନ ନଈ। ଦେଖିଲା ଦିନୁ ଆସି ଚାଲିଛି ଆଉ।
ହଁ, ନଈ ତ ବହୁତ ପୁରୁଣା, ଆଉ କିନ୍ତୁ ମୋ କହିବାର ଉଦ୍ଦେଶ୍ୟ ହେଉଛି ଯେ ଏ ନଈକୁ ନେଇ ଇତିବୃତ୍ତି କ'ଣ ଅଛି, ଏ ନଈର ଇତିହାସ ଐତିହ୍ୟ କ'ଣ ଅଛି, କି ନଈର ଗାଁର ସମ୍ପର୍କଟା କ'ଣ?
ସେ ବାବଦରେ ଆଜ୍ଞା ଆମ ଏ ଦାଦା କହିବେ।
ଆଉ ଦାଦା ତାହେଲେ ଏଠିକି ଆସନ୍ତୁ।
ଦାଦା ଏଇଠିକି ଆସନ୍ତୁ।
ଦାଦା।
ଦାଦାଙ୍କୁ ଡାକ।
ହଁ, ଏଇଠି ଦାଦା ଆମ ପାଖରେ ଆସି ପହଞ୍ଚି ଯାଇଛନ୍ତି। ଦୟା କରିକି ମୁଁ ଶ୍ରଦ୍ଧାପୂର୍ବକ ଜାଣିବି ଦାଦାଙ୍କର ପରିଚୟ କ'ଣ?
ପୁରୁଷୋତ୍ତମ ବେହେରା।
ପୁରୁଷୋତ୍ତମ ବେହେରା।
ପୂର୍ବତନ ବ୍ଲକ ଅଧ୍ୟକ୍ଷ, ବିଞ୍ଝାରପୁର ପଞ୍ଚାୟତ ସମିତି।
ବିଞ୍ଝାରପୁର ପଞ୍ଚାୟତ ପୂର୍ବତନ ବ୍ଲକ ଅଧ୍ୟକ୍ଷ ଆମ ସହିତ ଅଛନ୍ତି।
ବର୍ତ୍ତମାନ ଆମ ସାଂସଦ, ଯାଜପୁର ସାଂସଦଙ୍କ ପ୍ରତିନିଧି।
କିନ୍ତୁ ବର୍ତ୍ତମାନ ଯଦି ଆପଣ ବ୍ଲକ ଅଧ୍ୟକ୍ଷ ଥାନ୍ତେ, ମୁଁ 2 ବସ୍ତା ଚାଉଳ ନେଇଥାନ୍ତି।
ନା, ଆଉ ନାହାନ୍ତି, ଆଉ ଚାଉଳ କହିଲେ ବି ଦେଇଦେବୁ। ଚାଉଳ ଆମ ଘରେ ଚାଷ।
କିନ୍ତୁ ଦାଦା, ହଁ, ଏଇଟା ଚାଷୀ ନଈ କୂଳିଆ ଗାଁ ମାନେ ପରିବା ପତ୍ର ଚାଷ ଜବର। ଆଉ ମୁଁ ଦାଦାଙ୍କଠୁ ଟିକେ ଜାଣିବାକୁ ଚାହିଁବି, ଏଇ ଯୋଉ ଗାଁ ସିଂହପୁର ଗାଁ ଆଉ ଏଇ ଯୋଉ ନଈ ଖରସ୍ରୋତା ନଦୀ, ନଈ ଆଉ ଗାଁର ସମ୍ପର୍କ, ଗାଁର ଇତିହାସ ଆପଣଙ୍କଠାରୁ ଜାଣିବାକୁ ଟିକେ ଭାରି
ଇତିହାସ। ସିଂହପୁର ନାଁ ଦିଆହେଇଛି, ମାନେ କୋଉ କାଳରୁ ସିଂହପୁର ନାଁ ଦିଆହେଇଛି ଯେ ଆମ ସାଆନ୍ତ ସବୁ କୁହନ୍ତି ଏଠିକାର ଲୋକ ସିଂହ ଭଳିଆ ତାଙ୍କର ପ୍ରକୃତ ବଳ ଏବଂ ସିଂହ ଭଳିଆ କାର୍ଯ୍ୟ କରନ୍ତି। ଆରି ଉପରେ ନିର୍ଭର କରେ ଯାଜପୁର ଜିଲ୍ଲା ସିଂହପୁର ନାଁରେ, ତେଣୁକରି ସେଇ ସିଂହପୁର ନାଁଟି ରହିଛି।
ଆହା, ବୁଝିଲ? ଏଇଠି ମୁଁ ଭାବୁ ଗୋଟେ କଥା କହିଲି ଭାବୁଛି, କିନ୍ତୁ ଆପଣ ଖରାପ ନ ଭାବେ କହିବି।
ନା, କୁହନ୍ତୁ।
ନିଜେ ସିଂହ ଭଳିଆ ରହିବା ପାଇଁ ଚୁଟି ଦାଢି କଲର କରୁନାହାନ୍ତି?
ନା, ନା, ବସ ହେଇଗଲା, ବସ ହେଇଗଲା।
ଧଳା ଧଳା ରହିବ କଣ ନା ସିଂହ? ହଁ, ଏଇ ଦେଖ
ସିଂହ ବର୍ତ୍ତମାନ
ବସ ହେଇଗଲା।
ଏଇ ଯୋଉ ରଙ୍ଗ ମରାମରି ଦୁନିଆ ଭିତରେ ରଙ୍ଗ ନ ମାଇଲେ ଭଲ।
ରଙ୍ଗ ନ ମାରିଲେ
ଯୋଉଟା ଜୀବନର ବାସ୍ତବ ରଙ୍ଗ, ଯୋଉଟା ଭଗବାନଙ୍କ ରଙ୍ଗ, ବୟସର ରଙ୍ଗ, ତାକୁ ଦୁନିଆ ଦେଖିଲେ ଭଲ। ହଁ, ଚୁଟିରେ ରଙ୍ଗ ଲାଗୁ, ଦାଢିରେ ରଙ୍ଗ ଲାଗୁ, ନିଶାରେ ରଙ୍ଗ ଲାଗୁ, କିନ୍ତୁ ହୃଦୟରେ କଳା ରଙ୍ଗ ନ ଲାଗୁ। ହୃଦୟ, ମନ, ଦେହ ସବୁବେଳେ ପାଇଁ ପବିତ୍ର ରହିବା ଦରକାର। ତାହେଲେ ଭଗବାନଙ୍କ ସହିତ ଆମେ ଯୋଗଯୁକ୍ତ ହେଇପାରିବା। ଏଇଟା ତ ବୟସର କଥା, ଆପଣଙ୍କୁ ଜଣାଥିବ ଭଲ ଭାବେ।
ବଢିଆ କହିଲେ।
ଆଉ ଏଇଠି ଆମେ କଥା ହଉ ହଉ ଆମେ ଏଇଠି ଆଗେଇ ଚାଲିଛେ ସିଂହପୁର ଗାଁ ଆଡେ। ମୁଁ ଖାଲି ନାଉରିଆ ଭାଇ କହିବି, ନାଉରିଆ ଏଇ ସେ ପଳେଇ ଆସିବେ, ତମେ ବୁଲେଇ ଦିଅ। ମୋ ଗୀତ କଣ ମନେ ଅଛି, ଠାକି କହିବି।
କହିଦେଲ।
ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ଆନନ୍ଦ କୁମାର। ଜୟ ଜଗନ୍ନାଥ, ଜୟ ମା ବିରଜା ଦେବୀଙ୍କର। ଏଇଠି ମାଙ୍କ ପୀଠରେ ଅଛି ଶାରଳା ମା, ତାପରେ ଆମେ ବିମଳା ମା ପୁରୀ ଗଲେ, ଏଇଠି ଆସି ବିରଜା ମା ପାଖରେ ପହଞ୍ଚି ଆଉ ଖରସ୍ରୋତା ନଈରେ ସିଂହପୁର ଆଡକୁ ନନା ଆମେ ବଢି ବଢି ଚାଲିଛେ।
ଗଦା କ୍ଷେତ୍ର।
କିନ୍ତୁ ଆମ ପାଖରେ ଜଣେ ଭାଇନା ଅଛନ୍ତି, ନଈର କୂଳ ଆଡକୁ ଅଗ୍ରସର ହେଲା ବେଳେ ଯେମିତି ଜୀବନ ମାନେ ବୈତରଣୀକି ପାରି କଲା ବେଳେ ମଣିଷ ଭଗବାନଙ୍କୁ ଡାକେ, ସେମିତି ଖରସ୍ରୋତାକୁ ଏ ବୈତରଣୀର ଯୋଉ ଶାଖା ନଦୀକି ପାରି ହେଲା ବେଳେ ଭଜନର ତାଳେ ତାଳେ ପାରି ହବା।
ବଢିଆ ବଢିଆ ବଢିଆ।
ଭାଇନାଙ୍କ ପାଖରୁ ଶୁଣିବା ଗୋଟେ ସୁନ୍ଦର ଭଜନ।
ହଉ ପଦେ।
ଭାଇନା।
ଅଜଣା ଏଇ ନଈ ତାର ଠିକଣା ନାହିଁ ରେ ଜଣା, ତାର ଠିକଣା ନାହିଁ ରେ ଜଣା, ଯେ ପଥେ ଯାଏ ରେ ବହି ଅଜଣା ଏଇ ନଈ, ଅଜଣା ଏଇ ନଈ, ତାର ଠିକଣା ନାହିଁ ରେ ଜଣା, ତାର ଠିକଣା ନାହିଁ ରେ ଜଣା, ଯେ ପଥେ ଯାଏ ରେ ବହି ଅଜଣା ଏଇ ନଈ। ଚଲା ପଥେ ଅଛି ଯେତେ ବାଧା ବନ୍ଧୁରେ ବାଧା, ଆଶା ନିରାଶାର ବେଳା ଭୂଇଁ, ଆଶା ନିରାଶାର ବେଳା ଭୂଇଁ, ଅଜଣା ଏଇ ନଈ, ଅଜଣା ଏଇ ନଈ।
ବହୁତ ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ସୁନ୍ଦର।
ଅଜଣା ଏଇ ନଈ।
ଚମତ୍କାର, ଚମତ୍କାର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ। ନଈ କୂଳିଆ ଗାଁର ଲୋକମାନେ ଜାଣନ୍ତି, ନଈ ଯୋଉ ଗାଁ ପାଖରେ ଥାଏ, ନଈ ବହୁତ କିଛି ଦିଏ। ଏଇ ନଈରେ ବାଲି ଅଛି, ଏଇ ନଈରେ ମାଛ ଅଛି, ଏଇ ନଈର ପାଣିରେ ଚାଷ ଅଛି, ଚଷା ବଞ୍ଚିଛି।
ସବୁ ତ।
ତ ଆଜି ସିଂହପୁର ଗାଁର ଭାଇନା କିଏ ଜଣେ କହିବେ ଯେ ଏ ନଈ ତାଙ୍କୁ କେତେ ବୃତ୍ତି ଦେଇଛି, ବୃତ୍ତିଗତ ଜୀବନରେ କେତେ ସାହାଯ୍ୟ କରିଛି, ନଈ ଏ ଗ୍ରାମବାସୀଙ୍କୁ ଜୀବନରେ ଦେଇଛି କଣ,
ନଈ ଉପରେ ଗ୍ରାମବାସୀ କେତେ ନିର୍ଭରଶୀଳ।
ଖାଲି ଦେଇନି।
ନଦୀ ଆଜ୍ଞା, ମୁଁ କହୁଛି ନଦୀ, ଇଏ ଖରସ୍ରୋତା ନଦୀ ହେଉଛି ଆମ ଏ ଯୋଉ ଚାରି ପାଞ୍ଚଟି ମାନେ ଯୋଉ ବ୍ଲକର ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ବିଞ୍ଝାରପୁର, ଏପଟେ ଆଳି, ରାଜକନିକା, ଏମିତି ତିନି ଚାରୋଟି ବ୍ଲକର ଇଏ ହେଉଛି ଜୀବନ ରେଖା। ଦିନ ଥିଲା ଏଇ ନଦୀରେ ଯୋଉ ଇଲିଶି ମାଛ ଧରା ହେଉଥିଲା, ସେ ଇଲିଶି ମାଛର ଚାହିଦା ସାରା ମାନେ ଓଡ଼ିଶାରେ ତାର ସ୍ୱତନ୍ତ୍ରତା ବଜାୟ ରଖିଥିଲା ଯେ ଖରସ୍ରୋତା ଇଲିଶି ଚାଲ ଆଣିବା, ଖରସ୍ରୋତା ଇଲିଶି।
ଏବେ ଇଲିଶି କୁଆଡ଼େ ଗଲେ ସବୁ?
ଏବେ ଇଲିଶି ନଦୀର ଗତିପଥ ଧୀରେ ଧୀରେ ଆଉ ପାଣି ସେମିତି ହେଲାନି, ଯାହାଦ୍ୱାରା କି ଇଲିଶି ମାଛ କମିଗଲେ, ନାହିଁ କହିଲେ ଚଳେ। କିନ୍ତୁ ଆମେ ଆମ ପିଲାବେଳର ସମୟ ଏତେ ଇଲିଶି ଏଠି ପଡ଼ୁଥିଲେ ଯେ ଲୋକମାନେ ବିଭିନ୍ନ ଜିଲ୍ଲାରୁ ଆସିକି ଏଠୁ ଇଲିଶି ମାଛ ସଂଗ୍ରହ କରୁଥିଲେ। ଆଉ ଏଇ ନଦୀ ଉପରେ ନିର୍ଭର କରିକି ଆମର ଚାଷ, ଦାଳୁଅ ଚାଷ ହୁଏ ଏଠି ସବୁ। ଲିଫ୍ଟ ଇରିଗେସନ ପଏଣ୍ଟ ଏ ନଦୀ ମା ସାଇଡ଼୍ରେ ସବୁ, ଉଭୟ ସାଇଡ଼୍ରେ ଲିଫ୍ଟ ଇରିଗେସନ ପଏଣ୍ଟ, ବଡ଼ ବଡ଼ ମେଗା ପ୍ରୋଜେକ୍ଟ ସବୁ, ଜର୍ମାନ ପ୍ରୋଜେକ୍ଟ ହେଇଛି। ଚାଷ ବିଭିନ୍ନ ଚାଷ କାର୍ଯ୍ୟ ଏଠି ହେଉଥିଲା। ତେଣୁ ସମସ୍ତେ ଏ ନଦୀ ହେଉଛି ଆମର ଗୋଟେ, ଯାହାକୁ ମା କହିଲେ ଚଳେ। ଏ ନଦୀ ହେଉଛି, ଖରସ୍ରୋତା ହେଉଛି ଆମ ଜୀବନ ରେଖା, ଆମ ମା। ତେଣୁ ଆମେ ଏ ନଦୀକୁ ଭୁଲି ପାରିବୁନି।
ନଈ ସୁଖ ଦେଇଛି, ନଈ ଦୁଃଖ ବି ଦିଏ। ନଈ ବି ବେଳେବେଳେ ଡରାଏ। ଯେତେବେଳେ ବର୍ଷା ଦିନେ ନଈରେ ବଢ଼ି ପାଣି ବଢ଼େ, ସେତେବେଳେ ନଈ କୂଳିଆ ଜାଣିଥାନ୍ତି ତାଙ୍କ ଛାତିରେ କେତେ ଛନକା ଥାଏ। ଆମେ ଖରସ୍ରୋତା ନଈ କୂଳରେ ଅଛନ୍ତି, ଖରସ୍ରୋତା ସିଂହପୁରକୁ ଯାଉଛନ୍ତି। ଭାଇନାଙ୍କୁ ତ ଶୁଣିବା ତ ନା, ନଈ ତ ଅନେକ କଥା ଦେଇଛି। ଭାଇନା କହିଲେ, ନଈ କେତେ ଡରେଇଛି କେବେ?
ବନ୍ୟା ସମୟରେ ଇଏ ବ୍ରାହ୍ମଣୀରେ ଯେତିକି ବନ୍ୟା ହେଇନଥିବ, ଇଏ ବ୍ରାହ୍ମଣୀରୁ ବହୁତ ପାଣି ଟାଣିକି ଆଣେ ଏବଂ ପ୍ରବଳ ଏଠି ବନ୍ୟା ହୁଏ। ଆଉ ଆଗରେ ବନ୍ୟାରେ ବହୁତ ବନ୍ୟା ପ୍ଲାବିତ ଅଞ୍ଚଳ, ପ୍ରାୟ ଧୋଇଆ ଅଞ୍ଚଳ ଥିଲା ଆଳି। ଆଉ ସେପଟରେ ହେଉଛି ରସୁଲପୁର ବ୍ଲକ ଠାରୁ ଆରମ୍ଭ କରି ଆମର ବିଞ୍ଝାରପୁର ବ୍ଲକ, ବରୀ ବ୍ଲକ, ବରୀ ଆଉ ଆଳି ବ୍ଲକ, ଇଏ ପ୍ରାୟତଃ ବନ୍ୟା ପ୍ଲାବିତ। କିନ୍ତୁ ଆମ ସିଂହପୁର ଯିଏକି ବିଞ୍ଝାରପୁର ବ୍ଲକଟି ନଦୀ ବନ୍ଧ ଥିଲା। ଆମେ ଛୋଟବେଳେ ଅନୁଭବ କରିଛୁ ସେପଟରେ କିପରି ବନ୍ୟା ହୁଏ। ଆଉ ଆମର ଏ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଯିଏକି ପୂର୍ବତନ ଅଧ୍ୟକ୍ଷ ପୁରୁଷୋତ୍ତମ ବେହେରା, ସେମାନଙ୍କ ଦ୍ୱାରା ମଧ୍ୟ ଆମର ଗୋବିନ୍ଦପୁର ଏ ଅଞ୍ଚଳରେ, ହଦୁଆ ଏ ଅଞ୍ଚଳରେ ସବୁ ରିଲିଫ ଦିଅନ୍ତି ଆଉ ଆମେ ଅନୁଭବ କରିଛୁ। କିନ୍ତୁ ବର୍ତ୍ତମାନ ସେସବୁ ବନ୍ୟାକୁ କଣ୍ଟ୍ରୋଲ କରାଯାଇଛି କେବଳ ରେଙ୍ଗାଲି ପ୍ରୋଜେକ୍ଟ ହେବା ଦ୍ୱାରା।
ଆଉ ଗୋଟେ ବିଶେଷ କଥା, ଆମ ଏଇ ଖରସ୍ରୋତା ନଦୀ ନାଁରେ ଆମ 5 ଗୋଟି ବ୍ଲକକୁ ନେଇ ଗୋଟେ ପୁସ୍ତକ ମେଳା 3 ବର୍ଷ ହେଲା ଚାଲୁଛି, ଯାହା ନାଁ ହେଉଛି ଖରସ୍ରୋତା ପୁସ୍ତକ ମେଳା।
ବାহ ବାହ, ଅତି ସୁନ୍ଦର କଥା। ତେଣୁକରି ପୁସ୍ତକ ମାଧ୍ୟମରେ ସଚେତନତା ରହୁ, ଆଗାମୀ ପିଢ଼ି ପାଖରେ କଥା ପହଞ୍ଚୁ। ନହେଲେ ଆମେ ଏତିକି ବୁଝିଲେ ଭାଇନାଙ୍କ କଥାରୁ କି ରେଙ୍ଗାଲି ରଙ୍ଗରେ ସବୁଜ କ୍ଷେତରେ ପଡୁଛି ସୁନେଲି ଖରା, ଶିକ୍ଷାରେ ସ୍ୱାସ୍ଥ୍ୟରେ ଉନ୍ନତି ମନ୍ତ୍ରରେ ମାଟି ହଉଛି ନାଁ କରା।
ଖରା।
ତେଣୁକରି ନାଁ କରା ମାଟିରେ ଆମେ ପାଦ ଥାପିବା, ଗାଁକୁ ଯିବା, ଗାଁରେ ମା ମାନଙ୍କ ସହିତ ମିଶିବା, ଚାଉଳ ଆଳୁ କରି ବହେ ନବା, ବାଦାମୀ ଫାଦାମୀ ବି ହଉଥିବ ଏପଟେ ଭଲ।
ଇଏ ତ ଦେବେ ଆଉ ନନା।
ହଁ।
କୂଳ ଆପଣ ପହଞ୍ଚିଗଲେଣି କୂଳରେ? ଚାଲ ଯିବା, ଚାଲ।
ଏଇ ଗପ ଗପ ହେଲାଣି କୂଳ।
ଗାଁକୁ ଯିବା। ଚାଲ ଚାଲ। ଉଠ।
ଭାଇନା, ଚାଲନ୍ତୁ।
ଉଠ ଉଠ ଉଠ। ନନା, ଆଇଲ ଆଇଲ, ଯିବା, ଆଇଲ, ଡେରି ହେଲାଣି, ଖରା ହେଲାଣି।
ନନା, ନନା।
କଣ?
ମତେ ଲାଗୁଛି ଡଙ୍ଗାରେ ଗୋଟେ କଣ ଛାଡ଼ିଦେଲି।
ତମେ ଛାଡିବ? ତମେ ଯୋଉ ନିଗିଦା ଲୋକ, ମାନେ ପାନ ଖଣ୍ଡେ ବି ଛାଡିବା ଲୋକ ନୁହଁ, ତମେ ଡଙ୍ଗାରେ ଛାଡିକି ଆସିତ ଭାବୁଛ?
ତ ମତେ ଏଇ କଥା କହିବ? ଆସ ଦେଖିବ ମୁଁ କଣ ଛାଡି ଯାଇଛି।
କଣ ଦେଖିବି?
ଆଇଲ ଆଇଲ, ଆସ।
କଣ ଦେଖିବି ଆଉ? କଣ ଅଛି?
ନନା।
ହଁ।
ତମେ ପଚାରୁଥିଲ ନା କଣ ଛାଡ଼ି ଦେଇଗଲି?
ହଁ, ଏବେ ବି ପଚାରୁଛି।
ଏଇ ନାଉରିଆ ଭାଇ। ଯେତେବେଳେ ଲୋକମାନେ ଡଙ୍ଗାରୁ ନିଜ ସ୍ୱାର୍ଥ ନେଇକି ଫେରି ଯାଆନ୍ତି ନା, ନଈ କୂଳରେ ଛାଡ଼ି ଦେଇ ଯାଆନ୍ତି ଏଇ ନାଉରିଆ ଭାଇ। ଯୁଗ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, ନଈ ଥିଲାରୁ ଆଜି ପର୍ଯ୍ୟନ୍ତ ନଈ ଅଛି। ନଈରେ ପାଣି ବଢିବ, ନଈରେ ପାଣି କମିବ, ଲୋକମାନେ ତାଙ୍କ ମାନେ କଥା ନେଇକିରି ଯିବେ ଆସିବେ, କିନ୍ତୁ ନଈ କୂଳରେ ଯାହାକୁ ଛାଡ଼ି ଦେଇଯିବେ ସିଏ ହେଲା ନାଉରିଆ।
ଯାହା କହିଲ।
ତେବେ ଜାଣିଛ ନନା, ଲୋକମାନେ କହୁଥିଲେ ଶୁଣିଛ, ଆଗରୁ ନଈରେ ବହୁତ ପାଣି ଥିଲା। ଆଜି ଏଇଠି ତ ଖରସ୍ରୋତା ବୋଲି ପାଣି ଅଛି। ଦୁନିଆରେ ଏମିତି ଅନେକ ନଈ ଅଛି ଯୋଉଠି ନଈ ଶୁଖିଗଲାଣି, ଯୋଉଠି ଡଙ୍ଗାର ଆବଶ୍ୟକତା ନାହିଁ।
ଶୁଖିଗଲାଣି,
କିନ୍ତୁ ନାଉରିଆ ନଈ କୂଳରେ ସେମିତି ଅଛି, ଯିଏ ଲୋକମାନଙ୍କର ସ୍ୱାର୍ଥକୁ ପୂରଣ କରୁଥିଲା। ମୁଁ ଦି ପଦ ମୋ ଭାଇ ସହିତ କଥା ହେଇସାରିଲା। ଛଳ ଛଳ ଆଖିକି ତମେ ଦେଖ, ବୃତ୍ତିଗତ ଜୀବନରେ ସିଏ ନାଉରିଆ ଭାଇ। ଭାଇ।
ନନା।
ଘରେ କେମିତି ଅଛନ୍ତି ସମସ୍ତେ?
ଭଲ ଅଛନ୍ତି।
ପିଲାପିଲି କେତେ ଜଣ?
4 ଜଣ।
ତମ ନାଁ କହିଲେ ଭଲ ନା ଟିକେ?
ପ୍ରମୋଦ ମଲ୍ଲିକ।
ପ୍ରମୋଦ ମଲ୍ଲିକ।
ଆଜ୍ଞା।
ଆଉ କିଛି କାମ ନା ଖାଲି ଏଇ ନଈ ଉପରେ?
ନା, ଖାଲି
ନଈ ଉପରେ ନିର୍ଭରଶୀଳ?
ନଈ ଉପରେ ଚାଷବାସ।
ଚାଷବାସ ନଈ ଉପରେ। ଘର ଠିକ ଠାକ ଚାଲିଛି? ରୋଜଗାର ପତ୍ର ଠିକ ହଉଛି?
ହଁ, ଠିକ ଚାଲିଛି।
ଆଗରୁ କେମିତି କଣ ଥିଲା, ରୋଜଗାର ଅଧିକ ନା ଏବେ ବଢିଛି?
ଏବେ ବଢିଛି।
ଏବେ ବଢି ଯାଇଛି?
ଆଜ୍ଞା।
କାହିଁ କହିଲ?
କାହିଁକି?
କାରଣ ଏଇ ନଈ ଛାଡ଼ିକି ସେ ଚାଷ ବି କଲେଣି। ଆଗରୁ ନାଉରିଆ ଖାଲି ନାଁ ବାହୁଥିଲା।
ନା ବାହୁଥିଲା।
ଆଉ ଭଗବାନ ତମର ମଙ୍ଗଳ କରନ୍ତୁ। ଏ ନଈରେ ତମେ ସମସ୍ତଙ୍କ ଜୀବନକୁ ଜୀବନ ବୈତରଣୀ ତମେ ପାରି କରୁଛ ନଈରେ ଡଙ୍ଗା ନେଇକିନା। କିନ୍ତୁ ନନା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ମୁଁ ଗୋଟେ କଥା କହିବାକୁ ଚାହିଁବି, ମଣିଷ ପଣିଆ ବଞ୍ଚିକି ରହୁ। ଏଇମାନଙ୍କୁ ସମସ୍ତଙ୍କ କଥା ଭାବିଲେ ହିଁ ଏ ଜାତି ରହିବ। ନହେଲେ ପୋଲ ମାନେ ସେତୁକୁ ଟପିକି ସେପଟକୁ ପଳେଇଲେ ଯଦି ନାଉରିଆକୁ ଭୁଲିଯିବ, ତାହେଲେ କୋଉଠି ନା କୋଉଠି ଗୋଟେ ବୃତ୍ତିକୁ ଅପମାନ ହବ।
ଭୁଲିଯିବ,
ପ୍ରଭୁ ଜଗନ୍ନାଥ ସମସ୍ତ ମଙ୍ଗଳ ଭାଇ, ନଈରେ ଡଙ୍ଗା ବହୁଥାଉ, ଜଗନ୍ନାଥ ମଙ୍ଗଳ। ଜୟ ଜଗନ୍ନାଥ ସ୍ୱାମୀ କି ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ। ଆହା, ଖରସ୍ରୋତା ନଦୀ ନନା ଯାଏ ବହି ବହି,
କହିଲା କେତେ ପୁରୁଣା କଥାକୁ ଦଉଛି ସେ କହି।
ଆହା, ମନେ ରଖିଥିବ ନନା ଗ୍ରାମ ସିଂହପୁର,
ଖରସ୍ରୋତା ନଦୀ ଜିଲ୍ଲା ଯେ ଯାଜପୁର
ନନା, ଜିଲ୍ଲା ଯାଜପୁର।
ନନା, ହେଇଠି ଏ ଶୀତୁଆ ସକାଳରେ, ଶୀତୁଆ ଖରା, ତା ସାଙ୍ଗେ ନଈର ସୁଲୁସୁଲିଆ ପବନ, ମତେ ଏ ଭିତରୁ ସିଂହ ସିଂହ ମାନେ ଅନୁଭବ ହଉଛି।
ପବନ। ସିଂହ ସିଂହ?
ଆଉ ସିଂହ, ସତସିଂହର ବଳ ହଉଛି।
ମାନେ ସିଂହପୁରକୁ ଆସି ସିଂହ ହେଇଗଲ କି?
ହଁ, ଏଇ ଭାଇନା ମାନେ ଅପେକ୍ଷା କରିଛନ୍ତି, ଚାଲ ଯିବା।
ଚାଲ ଚାଲ ଚାଲ।
ନନାଙ୍କର ଆସିବା ବାଟକୁ କେତେ ଲୋକ ଅପେକ୍ଷା କରିଛନ୍ତି।
ଏରେ ହଁ ତ।
ଏଇଠି ମା ମାନେ ଚାଉଳ ଆଳୁ ଧରି ଠିଆ ହେଇନ୍ତି, ଭାଇନା ଖୋଳ କରତାଳ ଧରିକି। ସତରେ ଏ ଗାଁରେ ଯୋଉ ପରିବେଶ ଅତ୍ୟନ୍ତ ହୃଦୟସ୍ପର୍ଶୀ।
ହୃଦୟସ୍ପର୍ଶୀ।
ଆଗକୁ ବଢିବା। ମା ମାନେ ଟିକେ ହୁଳହୁଳି ଦିଅ।
ହୁଳହୁଳି ହଉ। ହରି ବୋଲ,
ହରି
ବୋଲ।
ନନା, ଏଠି ଯୋଡ଼ା ମୃଦଙ୍ଗକୁ ଚାରି ଖଣ୍ଡି ଝାଞ୍ଜ।
ହଁ ଭାଉଜ। ବାବା,
ଏଇଠି ପୁରା କୀର୍ତ୍ତନ ଦୁଲୁକିବ।
ହଉ ତାହେଲେ।
ଭାଇନା ମାନେ, ମୁଁ ଟିକେ ହରିନାମ ଗାଇବି, ମୋ ସହିତ ଟିକେ ଆପଣ ମାନେ ବାୟନ କରିବେ।
ଆପଣ ବଜେଇବେ ଆଉ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ରାଧେ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ ହରେ ହରେ। ଜୟ ଜଗନ୍ନାଥ ସ୍ୱାମୀଙ୍କର। ଏଇ ନନା, ମଠରେ ତ ପହଞ୍ଚିଗଲେ।
ହଁ, ହଁ,
ଟିକେ ଗୋସାଇଙ୍କ ସହିତ କଥା ହବା।
କଥା ହବା, କଥା ହବା।
ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ପ୍ରଣାମ ଗୋସାଇ।
ପ୍ରାର୍ଥନା ତରଫରୁ ଆମେ ସେ ଅନନ୍ତ ନନା, ମୁଁ ସୁଦୀପ୍ତ ନନା, ଶୁଣସୁଜନେ କାର୍ଯ୍ୟକ୍ରମରେ ଆମେ ଗାଁ ମାନେ ଗାଁକୁ ଗାଁ ବୁଲୁଛୁ। ଆଜି ଆପଣଙ୍କ ଗାଁ ସିଂହପୁରରେ ଆଶ୍ରମରେ ପହଞ୍ଚିଛୁ। ଆପଣଙ୍କ ଆଶୀର୍ବାଦ ଟିକେ ରଖନ୍ତୁ, ଯେମିତି ଆମ ଯାତ୍ରା ସଫଳ ହବ।
ରଖନ୍ତୁ ଆଜ୍ଞା।
ଯାହା ମୁଁ ଆଜି ବଡ଼ ଧନ୍ୟବାଦ ହଉଛି ଆପଣମାନଙ୍କୁ ଦଉଛି, ଆପଣ ଏତେ ବାଟରୁ ଆସି ଆମ ସିଂହପୁର ଗାଁର ଏ ପ୍ରକାର ପ୍ରକାଶ ହବା।
ନାଇଁ ଆଜ୍ଞା, ଆପଣଙ୍କୁ
ଏସବୁ ମୋ ବହୁ ବହୁ ଭାଗ୍ୟ କଥା।
ନାଇଁ, ଆପଣଙ୍କୁ ସତ ଧନ୍ୟବାଦ। ଏ ଭାବମୟ ଭକ୍ତିମୟ ପରିବେଶକୁ ଏ କଳିଯୁଗରେ ଆପଣ ବଞ୍ଚେଇକି ରଖିଛନ୍ତି, ତାହା ବଡ଼ ସୌଭାଗ୍ୟର କଥା।
ସୌଭାଗ୍ୟର କଥା।
କାହିଁକି ନା ଯଦି ଗାଁରେ ମଠ ମନ୍ଦିର ରହିବ ନାହିଁ, ତାହେଲେ ଏ ହିନ୍ଦୁ ଧର୍ମ, ଏ ସନାତନ ଧର୍ମ ବଞ୍ଚି ରହିବ ନାହିଁ।
କଳି ରାଜ୍ୟ ତ ବର୍ତ୍ତମାନ।
ଆଜ୍ଞା, ହଁ।
ଏ ମଠରେ ଆପଣଙ୍କ ଏ ଯୋଉ ଦାୟିତ୍ୱ ବହନ କରିବା ଆଜି କେତେ ବର୍ଷ ହେଲା?
ଆଜ୍ଞା, 200 ବର୍ଷ ହେଇଗଲାଣି।
200 ବର୍ଷ?
ଏ ମଠ 200 ବର୍ଷର?
ମଠ 200 ବର୍ଷ ହବ।
ହଁ।
ଆଉ ମତେ 95 ବର୍ଷ ହେଲାଣି।
95 ବର୍ଷ।
ମୁଁ 7 ବର୍ଷରେ ଏଠି ଆସି ବ୍ରତ ହେଇଥିଲି।
ବ୍ରତ ହେଇଥିଲେ।
ଆଉ ତାପରେ 11 ବର୍ଷରେ ଏଠି ସିଂହପୁରରେ ଗୋଟିଏ ସ୍କୁଲ ଥିଲା, ସେଇଠି ପାଠ ପଢିଥିଲି।
ହଁ।
ତାପରେ ଯନ୍ତ୍ରପାତି ଶିଖିବା ପାଇଁ ଆମର ଏଇଠି ଆମର ଗୋଟେ କାଇପଡ଼ା ମଠ ଅଛି, ସେଠି ଯାଇ 2 ବର୍ଷ ରହିଥିଲି, ଯନ୍ତ୍ରପାତି ଶିଖିଲି।
ହଁ।
ଆଉ ମୁଁ ଆଗକୁ ସମସ୍ତ ଆମର ଯାଜପୁର ଜିଲ୍ଲାର ନେଇକି ଯେତେ ଜିଲ୍ଲା ଅଛି ମୁଁ ସବୁ ଜାଗାକୁ ବୁଲି ଆସିଛି, କୀର୍ତ୍ତନ କରି ନେପାଳ ଯାଏ ପର୍ଯ୍ୟନ୍ତ ଯାଇଛି।
ଯାହା ହଉ।
ହିନ୍ଦୁତ୍ୱ ସନାତନ ଧର୍ମର ରକ୍ଷା ପ୍ରଚାର ପ୍ରସାର ପାଇଁ ଆପଣଙ୍କର ଯୋଉ ଆପ୍ରାଣ ଉଦ୍ୟମ, ଆପଣଙ୍କର ଆପ୍ରାଣ ନିଷ୍ଠା, ତାକୁ ଶତ ନତ ମଥାନତ ନମସ୍କାର, ପ୍ରଣାମ। ଆପଣ ସହିତ କଥା ହେଇ ବହୁତ ଆନନ୍ଦ ଲାଗିଲା, ଖୁସି ଲାଗିଲା। ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଶତାୟୁ କରନ୍ତୁ। ଆପଣ ଏମିତି ଧର୍ମକୁ ଲୋକମାନଙ୍କ ଦୟା କଲା ଲୋକ ଜଗନ୍ନାଥ।
ଜଗନ୍ନାଥଙ୍କ ଆଜ୍ଞା।
ଯାହା ହଉ, ଆମର ସିଂହପୁର ପିଲାମାନେ ଏଥିରେ ସହଯୋଗ ଟିକେ କରିଛନ୍ତି, ଆପଣଙ୍କ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦଉଛି। ଏଇ ପ୍ରକାର ଯୁଗ ଯୁଗ ପର୍ଯ୍ୟନ୍ତ ଧର୍ମ ଯେମିତି ରହିବ ତା ପାଇଁ ସୁବିଧା କର, ସମସ୍ତଙ୍କୁ ମୁଁ ଆଶୀର୍ବାଦ କର।
କେଡ଼େ ମିଠା ମିଠା କଥା ଗୁରୁଦେବଙ୍କର। ଯେତେବେଳେ ତମେ ଧର୍ମ ମାର୍ଗରେ ରହିବ, ଯେତେବେଳେ ତମେ ଆଧ୍ୟାତ୍ମିକ ମାର୍ଗରେ ରହିବ, ତମ କଥା, ତମ ମୁଖମଣ୍ଡଳ, ତମ ଚାଲିଚଳନ, ଆଚାର ବ୍ୟବହାର ଏମିତି ହେଇଯିବ ଯାହାକୁ ଦେଖିଲା ପରେ ତମ ଲୋକ ତମକୁ ଦେଖି ଅନୁପ୍ରାଣିତ ହେବେ।
ନିହାତି ନିହାତି, ଠିକ କଥା।
ଭାଇନାଙ୍କ ସହିତ ଟିକେ କଥା ହେବା।
ଭାଇନାଙ୍କ ସାଙ୍ଗରେ।
ଭାଇନା ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଶ୍ରଦ୍ଧାପୂର୍ବକ ଆପଣଙ୍କ ପରିଚୟ ଟିକେ କହିବେ।
ମହାରାଜ ଗୋପାଳ କୃଷ୍ଣ ଦାସ।
ଏ ମଠ ସହିତ ଆପଣ କେତେ ବର୍ଷ ହେଲାଣି ଜଡ଼ିତ?
ମୁଁ 50 ବର୍ଷ ହେଇଗଲାଣି।
50 ବର୍ଷ। ଆଚ୍ଛା, ଏ ମଠକୁ ଏଠିକାର ଲୋକ, ବାହାରର ଲୋକ କୋଉ ନାଁରେ ଜାଣନ୍ତି? ଏ ମଠର ନାଁ କଣ?
ନିତାଇ ଗୌର ମଠ।
ନିତାଇ
ଗୌର ମଠ। ଆଚ୍ଛା, ଏ ମଠରେ କୋଉ କୋଉ ଦେବାଦେବୀ ପୂଜା?
ନିତାଇ ଗୌର ଅଛନ୍ତି, ଆମର ହନୁମାନ ମା ଯିଏ ଅଛନ୍ତି, ଶିବ ଅଛନ୍ତି, ଏସବୁ ପୂଜା ହୁଅନ୍ତି।
ଆଉ ପ୍ରମୁଖ ପର୍ବପର୍ବାଣୀ କଣ ଏ ମଠରେ?
ପର୍ବପର୍ବାଣୀ ଝୁଲଣ ହେଉଛି, ଝୁଲଣ ଯାତ୍ରା ହୁଏ ହେଲା। ରାସ ପୂର୍ଣ୍ଣିମା ଆମର ହେଇଗଲା, ରାସ ପୂର୍ଣ୍ଣିମା ହୁଏ, ଆଉ କୀର୍ତ୍ତନ ମାଧ୍ୟମରେ ପ୍ରଚାର ହୁଏ। ଆଉ
ଆପଣ ଗୁରୁଦେବଙ୍କ ସଂସ୍ପର୍ଶରେ କେମିତି ଆସିଲେ, ମଠ ସହିତ କେମିତି ଜଡ଼ିତ ହେଲେ?
ଗୁରୁଦେବ ଆମର ବଂଶଧରର ଗୁରୁଦେବ ସେ, ତେଣୁକରି ସେ ମୋତେ ଛୁଆଟି ବେଳୁ ଆଣିକି ଚେଲା କଲେ। ଆଉ
ତାପରେ ଆପଣ ଆଧ୍ୟାତ୍ମିକ ମାର୍ଗ ସହିତ ଜଡ଼ିତ ହେଇଗଲେ ଆସ୍ତେ ଆସ୍ତେ।
ଆମ ଘରଟା ହେଉଛି ନାରିଆ ଜଗନ୍ନାଥ ମନ୍ଦିର ପାଖରେ।
ଜଗନ୍ନାଥ ମନ୍ଦିର ପାଖରେ। ଯାହା ହଉ, ଈଶ୍ୱରଙ୍କ ପାଖାପାଖି ଅଛନ୍ତି, ଭଗବାନଙ୍କ
ଛୁଆଟି ବେଳୁ ଏଠି ରହିଛି। ଆଉ
ଯାହା ହଉ, ଏଇଟା ଗୋଟେ ଭାଗ୍ୟ ନନା। ତମେ ଜୀବନର ଗତିପଥ କୋଉଆଡେ ହବ, ମାନେ ତମେ କେତେବେଳେ ସଦ୍ଗୁରୁଙ୍କର ଶରଣାପନ୍ନ ହବ, ସେଇଟା ପୂର୍ବ ଜନ୍ମର କର୍ମଫଳ, ଭାଗ୍ୟର ହାତ ଲେଖା କଥା।
ଯେମିତି ଭାଇନା ଛୋଟବେଳୁ ଆସି ଏଠି ଅଛନ୍ତି।
କାଲି ପ୍ରସାଦ ପାଇବେ।
ହଁ, ଯାହା ହଉ, ନିମନ୍ତ୍ରଣ ପାଇଁ ଧନ୍ୟବାଦ। ରହିଲୁ, ଜୟ ପ୍ରଭୁ ଜଗନ୍ନାଥ, ଜୟ ମା ଶାରଳା।
ଚାଲ ନନା, ଚାଲ ଯିବା ନନା।
ହଁ।
ମଗୁସୁର ଗୁରୁବାର ମା ଲକ୍ଷ୍ମୀଙ୍କର ବାର,
ମା ଥରେ କୋପ କଲେ ସବୁ ଛାର ଖାର।
ଆଉ କେତେ କେତେ ନିଷ୍ଠା ନନା, କେତେ ଯେ ଭକତି।
ଏ ମା ଥରେ ଖୁସି ହେଲେ ମିଳେ ସୁଖ ଶାନ୍ତି।
ଜୟ ମା ଲକ୍ଷ୍ମୀ।
ଏଇଠି ମା ମାନେ ଅପେକ୍ଷାରତ ଛିଡା ହେଇଛନ୍ତି ଆମକୁ ଅପେକ୍ଷା କରିକି।
ତାଙ୍କ ଛିଡା ହେଇ ହାତ ଥାଳ ଧରି ହାତ
ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ମଙ୍ଗଳ, ତାଙ୍କର ହୁଳହୁଳି ଦିଅନ୍ତୁ। ଏଇ ଗାଁର ପ୍ରଭୁ ଜଗନ୍ନାଥ ମଙ୍ଗଳ କରନ୍ତୁ, ମା ଲକ୍ଷ୍ମୀ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ବୋଲ ହରି ବୋଲ।
ନନା ବଡି,
ନନା ବଡି, ଟମାଟୋ, ଆଳୁ।
ମା, ଇଏ କଣ ଜୋରରେ ଆଣିଛ? ମୁଗ ଡାଲି ନନା, ମୁଗ ଡାଲି।
ମୁଗ ଡାଲି ଦେଇଛନ୍ତି ମା। ଆଉ
ଦିଅ, ତାରି ଭିତରେ ପୁରେଇ ଦିଅ।
ଆମକୁ ମୁଣ୍ଡିଆ ନାହିଁ, ମୁଣ୍ଡିଆ ପ୍ରଭୁ ଜଗନ୍ନାଥଙ୍କୁ, ମା ଶାରଳାଙ୍କୁ, ମା ବିରଜା।
ମା ମା।
ଏଇଠି ମା ମାନେ ଠିଆ ହୁଅନ୍ତୁ, ମାଙ୍କ ସହିତ କଥା ହେବା।
ହଁ।
ଯୋଉ ମା ମୋର ବଡି ଆଣିକି ଆଇଥିଲେ, ବଡି ମା କାହାନ୍ତି?
ବଡି ମା କୋଉଠି ଅଛ?
ମା ମୋର ବଡି ହାତ ତିଆରି ନା ମହିଳା ସମିତି ବଡି?
ନାଇଁ, ହାତ ତିଆରି ବଢି।
ହାତ ତିଆରି ବଡି?
ଆଜ୍ଞା।
ବଡି ତ ପରାୟତ ମାଙ୍କଡ କେତେ ଖଣ୍ଡେ ଖାଇଛନ୍ତି?
ନାଇଁ, ମାଙ୍କଡ ଆସନ୍ତିନି।
ଆସୁନାହାନ୍ତି?
ଆଡେ ଆସୁନାହାନ୍ତି।
ମାଙ୍କଡ ଆଡେ ପାଦ ମାଳ ମାଳ ସବୁ ସେଇପଟେ ରହିଯାଇଛନ୍ତି।
ଟିକେ ଆମ ସାଡେ ମାଳ ମାଳ।
ଆଉ ହଉ, ମା ସହିତ, ମା ନାଁ କଣ?
ଅଞ୍ଜଳି ସାମଲ।
ଅଞ୍ଜଳି ସାମଲ। ଭାଇ, ଏଇଟା ହେଲା ଶାଶୁଘର ଗାଁ ନା ବାପଘର ଗାଁ?
ନାଇଁ, ଏଇଟା ଶାଶୁଘର।
ଶାଶୁଘର ଗାଁ। ପିଲାପିଲି କେତେ ଜଣ?
ପୁଅଟେ ଝିଅଟେ।
ପୁଅ ଛୁଆଙ୍କ ବୟସ କେତେ, କୋଉଠି ପାଠ ପଢୁଛନ୍ତି?
ଝିଅ ଶିଶୁ ମନ୍ଦିରରେ, ପୁଅ ବି ସେଇ ଶିଶୁ ମନ୍ଦିରରେ।
ଶିଶୁ ମନ୍ଦିରରେ।
ଆଜ୍ଞା।
ଆଚ୍ଛା, ତମେ ବାହୁନା ଶିଖିଛ? କାନ୍ଦଣା?
ନାଇଁ।
ହସି ହସି ପଳେଇ ଯାଇଥିଲ। ଆଚ୍ଛା ମା, ନାମ କଣ?
ଶଶିକଳା ସାମଲ।
ଶଶି କଳା ସାମଲ। ଏଇ ଯୋଉ କଳା, ଏଇଟା ହାଣ୍ଡି କଳା ନା କଳାହାଣ୍ଡି କଳା?
କଳାହାଣ୍ଡି କଳା।
ଆମେ ଶୁଣିଲୁ ଆଉ ତମେ ବି କହିଲ ମା, ତମେ ଭଲ ବାହୁନ।
ହଁ, ଆମକୁ ଦି ଚାରି ଜଣ କହିଲେ।
ଏଇ ଯୋଉ ବାହୁନା, ଯୋଉ ନିଜର ମାନେ ଟ୍ୟାଲେଣ୍ଟ, ଏଇଟା ପାଖାପାଖି କେବେଠୁ ଶିଖିଥିଲ?
ବାପଘର ଠାରୁ।
ବାପ ଠାରୁ। କେତେ କଣ ଛାତ୍ରଛାତ୍ରୀ ତିଆରି କରି କନ୍ଦେଇଛ?
ବହୁତ କନ୍ଦେଇ।
ବହୁତ ଗଲେଣି ଉତାରି ତା ଦେଖିଲେ ଗୋଟେ କାନ୍ଦିଲ। ଆଜି ତମର ଗୋଟେ ବାପା କଥା ମନେ ପଡୁଛି ଭାରି ଜୋରେ, ଗୋଟେ କାନ୍ଦ ହଉ।
ଆଜିର ଦୁନିଆ ଅଟେ ଅବିଶ୍ୱାସ ଭରା, ବାପ ପୁଅ ମଧ୍ୟେ ପରା ଲାଗୁଛି ଝଗଡ଼ା।
ନାଇଁ, ମୁଁ ଜାଣିଗଲି ମା କାନ୍ଦିବ, ଟିକେ ରୁହ। କିନ୍ତୁ ତମକୁ ଗୋଟେ କଥା କହିବି, ସେଇ ଉପରେ କାନ୍ଦିବ। ତମେ ଛୁଙ୍କ କଲା ବେଳକୁ ଫୁଟଣ ସରିଯାଇଛି, ବାଉନ।
ଫୁଟଣ ସରିଛି ଘରେ, ଡାଲି କି ପରି ଛୁଙ୍କିବି, ଶୀଘ୍ର ଆଣ ଦୋକାନରୁ, ବସିଛି ଅପେକ୍ଷା କରି।
ଆହ ଆହ, ଆଗକୁ ତାପରେ ହଁ, ହଉ ହଉ।
ଆସିଲେ ହୋଇବ ଶୀଘ୍ର ରୋଷାଇ ତୁମର, ଖାଇବାକୁ ତତ୍ପର ହେଲେ କେ କରିବ ପର।
ତାପରେ ଆଉ କଥା
ନା, ଆଉ କିଛି ନାହିଁ, ଆଉ
ଇଏ ଡାଲି ଛୁଙ୍କ ହେଇଗଲା।
ଏମିତି ଯଦି ତମେ କରି ବାହୁନିକିରି ଭାଇନାକୁ କହିବ, ଭାଇନା ଟିଣ ଟିଣ ଆଣିକିରି ସୋରିଷ ତେଲ ଢାଳି ଦେବେ, କହିନି ଏଥିରେ ଛାଣି ଦିଅ ଡାଲିକି। ଯାହା ହଉ, ଏଭଳି ପ୍ରତିଭା ଆମ ଗହଣରେ ଅଛନ୍ତି ବୋଲି ସଂସ୍କୃତି ବଞ୍ଚିକି ଅଛି। ମା ମାନଙ୍କର ଜଗନ୍ନାଥ ମଙ୍ଗଳ କରନ୍ତୁ। ଗୋଟେ ହୁଳହୁଳି ଦିଅନ୍ତୁ।
ଟିକେ ହଉ। ନନା, ସେ ଦିଥଳିଆ ଚାଉଳ କୁଆଡେ ଗଲା?
ସେ ମୁଁ ଠାକୁରାଣୀଙ୍କ ମନ୍ଦିର ପିଣ୍ଡା ଦେଇ ଦେଇଛି।
ଦେଇ ଦେଇଛ?
ହଁ।
ସେଠି କାହିଁ ଡେରିଛ?
ସେଠି ଡେରିଛି, ଆଉ କ'ଣ ତାକୁ ବୋହି ହବ? ତମେ ଗୋଟେ କାମ କର, ତମେ ଯାଇକି ଆଗରେ ଗୋଟେ ଟଲି ଠିକ କର, କାହିଁକିନା ଏ ଗାଁର ଲୋକ ଏତେ ଦେଲେଣି, ତାକୁ ବୋହିକି ନବା ସମ୍ଭବ ନୁହଁ।
ବୋହିକି ନବା ସମ୍ଭବ ନୁହଁ।
ହଉ, ତମେ ଯାଇ ଆଗରେ ଟଲି ଦେଖ, ମୁଁ ଯାଉଛି।
ହଉ, ଆସ, ଜଲ୍ଦି ଆସ।
ଆଜ୍ଞା, ଏ ଗାଁରେ ଦାନ ଲୋକମାନଙ୍କର ଏତେ ଯେ ନେବା ପାଇଁ ଝୁଲାରେ ଆମର ଆଉ କ୍ଷମତା ନାହିଁ। ଏ ଭଲ ପାଇବା ପାଇଁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ତା ପୂର୍ବରୁ କହିବି, ଆଜି ତ ଏ ଗାଁ ରାତ୍ରି ଯାପନ ହେବ, ଆସନ୍ତାକାଲି ଅଧା ଥିବା କଥା ଏଇ ଗାଁରୁ ପୁଣି ଥରେ ଆରମ୍ଭ ହେବ ସିଂହପୁର ଗାଁରୁ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଦେଖୁଥିବେ ପ୍ରାର୍ଥନା ଶୁଣସୁଜନେ।
ଅନନ୍ତ ସୁଦୀପ୍ତକୁ ଯେ ରଖିଥିବ ମନେ, ଆଶୀର୍ବାଦ କରୁଥିବ ଶୁଣ ହୋ ସୁଜନେ, ଆହା ଶୁଣ ହୋ ସୁଜନେ।